ଆଜି ରଜ ଉପଲକ୍ଷେ ସମସ୍ତେ ମିଶି କୁଆଡେ ଗଲୁ ଜାଣିବା ପାଇଁ ଫୁଲ ଭିଡିଓଟା ଦେଖ।
समझ रहे हो?
ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଷ୍ଟର ହିମାଂଶୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗକୁ। ତ ଆଜି ସକାଳୁ ସକାଳୁ ମୁଁ ପ୍ରଥମେ ଫ୍ରେଶ ହେଇକି କାହ୍ନା, ମୁଁ, ରାଜେଶ, ତପନ ସମସ୍ତେ ମିଶିକି ବାହାରି ପଡିଲୁ ଯିବା ପାଇଁ ସିଆଁସନି। ମା ସିଆଁସନୀଙ୍କ ମନ୍ଦିର କୋଦଳାରୁ ପ୍ରାୟ 22 କିଲୋମିଟର ଆଉ ବ୍ରହ୍ମପୁରରୁ ପ୍ରାୟ 27 କିଲୋମିଟର ଆଉ ଆମ ଗାଁରୁ ପ୍ରାୟ 50ରୁ 54 କିଲୋମିଟର ରହିଛି। ଯେହେତୁ ବହୁତ ଲଙ୍ଗ ରୁଟ୍ ଟ୍ରାଭେଲ କରିବୁ, ସେଥିପାଇଁ ବାଲିପଦର ପେଟ୍ରୋଲ ଟାଙ୍କିରେ ପ୍ରଥମେ ଗାଡ଼ିରେ ପେଟ୍ରୋଲ ପକେଇଦେଲୁ। ଦେନ୍ ପୁଣି ଥରେ ଆମର ଜର୍ଣ୍ଣିଟିକୁ ଷ୍ଟାର୍ଟ କଲୁ। ସିଆଁସନୀ ମନ୍ଦିର ଯିବା ରାସ୍ତାରେ ଆପଣଙ୍କୁ ଭରପୁର ଗଛ ଦେଖିବାକୁ ମିଳିଯିବ। ଆଉ ସେହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆମେ ଅନୁଭୂତି କରି କରି ସିଆଁସନୀ ମନ୍ଦିର ପାଖାପାଖି ପହଞ୍ଚି ଗଲୁ। ପ୍ରଥମେ ତ ଦୁଇଟା ବାଇକ୍ ପାଇଁ ଦୁଇଟା ଟିକେଟ କାଟିଦେଲୁ। ଟିକେଟ କାଟି ପ୍ରାୟ 3ରୁ 4 କିଲୋମିଟର ଟ୍ରାଭେଲ କଲା ପରେ ଗାଡ଼ିକୁ ପାର୍କିଂ କରି ଚାଲୁ ଏବେ ମାଙ୍କ ଦର୍ଶନ କରିବା ପାଇଁ। ଆଉ ମାଙ୍କ ଏଣ୍ଟ୍ରି ଗେଟ୍ ପରେ ପରେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିଯିବ ବିଭିନ୍ନ ପ୍ରକାର ପସରା। ଆଉ ସେହି ପସରା ଭିତରେ ଆପଣମାନଙ୍କୁ ମାଙ୍କ ପୂଜା ସାମଗ୍ରୀ ମଧ୍ୟ ମିଳିଯିବ। ପୂଜା ସାମଗ୍ରୀ କିଛି କିଣି ଦର୍ଶନ ପାଇଁ ଚାରିଟା ଟିକେଟ କାଟି ସମସ୍ତେ ଛିଡା ହେଇଗଲୁ ଲାଇନରେ। ଯେହେତୁ ଆଜି ପହିଲି ରଜ, ଏବେ ମାଙ୍କର ଘଣ୍ଟାରେ ପହଡ ପଡିଥିଲା, ସେଥିପାଇଁ ପ୍ରବେଶ ଦ୍ୱାରରେ ହିଁ ପ୍ରବଳ ଲୋକ ଜଗି ବସିଥିଲେ ମାଙ୍କ ଦର୍ଶନ ପାଇଁ। ପ୍ରାୟ 15ରୁ 20 ମିନିଟ୍ ଲାଇନରେ ଠିଆ ହେବା ପରେ ଫାଇନାଲି ମାଙ୍କ ଦର୍ଶନ ହେଇଗଲା। ଯେହେତୁ ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ସେଠାକାର ନିୟମକୁ ମାନି ମୁଁ ମାଙ୍କର ଫଟୋ କିମ୍ବା ଭିଡିଓ କରିନାହିଁ। ବାକି ମୋ ଦ୍ୱାରା ଯେତିକି ସମ୍ଭବ ହେଲା, ମୁଁ ମାଙ୍କ ମନ୍ଦିର ପରିସରରେ କିଛି ଭିଡିଓ କରିଥିଲି। ସେହି ଭିଡିଓ ଗୁଡ଼ିକୁ ତ ଆପଣମାନେ ଦେଖିଲେ। ବାକି ମାଙ୍କର ଦର୍ଶନ କରିବାକୁ ହେଲେ ଆପଣମାନଙ୍କୁ ସିଂହାସନୀ ମନ୍ଦିର ପାଖକୁ ଆସିବାକୁ ପଡିବ। ମାଙ୍କ ଦର୍ଶନ ସାରି ସମସ୍ତେ ଚାଲୁ ଏକ ଲସି ଦୋକାନକୁ। ସେଠି ସମସ୍ତେ ଗୋଟେ ଗୋଟେ ଗ୍ଲାସ ଲସି ପିଇ ମାଙ୍କ ମନ୍ଦିର ପରିସରରେ ଥିବା ଆଉ କିଛି ସୁନ୍ଦର ଜାଗାକୁ ବୁଲି ସମସ୍ତେ ଗୋଟେ ଗୋଟେ ପ୍ଲେଟ ଦହିବରା ଖାଇଲୁ। ଦେନ୍ ସେଠୁ ଫେରି ସାରିବା ପରେ ଆମେ ଷ୍ଟାର୍ଟ କଲୁ ଆଉ ଏକ ଜର୍ଣ୍ଣି। ସେକେଣ୍ଡ ଜର୍ଣ୍ଣିରେ ଆମେ କୁଆଡେ ଗଲୁ, ମୁଁ ଆପଣମାନଙ୍କୁ ସେୟାର କରିବି ନେକ୍ସଟ ଭିଡିଓରେ। ଆଉ ଏହାର ଲଙ୍ଗ ଭିଡିଓ ଆମର ମିଷ୍ଟର ହିମାଂଶୁ ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ ହେଇଯିବ। ମୋ ଇନଷ୍ଟା ବାୟୋରେ ଲିଙ୍କ ଅଛି, ଜଲ୍ଦି ଜଲ୍ଦି ଯାଇ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଭାଇ, ଆଜିର ମିନି ବ୍ଲଗଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ଫଲୋ, subscribe କରିବା ଜମାରୁ ଭୁଲେନି ଏବଂ କମେଣ୍ଟରେ ଜୟ ମା ସିଂହାସନୀ ଲେଖିଦେବେ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ, ଜୟ ମା ସିଂହାସନୀ।